ଝରକା ଆଉ ସ୍କାଇଲାଇଟ୍ ପଟୁ ଘର ଭିତରୁ ଧୁ ଧୁ ହୋଇ ବାହାରୁଛି ଧୂଆଁ। ଘର ଭିତରେ ଲାଗିଛି ନିଆଁ। ଏହି ନିଆଁ ବାଣ ବିସ୍ଫୋରଣର। ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ସୋଗର ଗ୍ରାମର। ସୋଗର ଗ୍ରାମର ସରୋଜ ସାହୁଙ୍କ ଘରେ ଗଚ୍ଛିତ ଥିବା ବାଣରେ କୌଣସି କାରଣବଶତଃ ହଠାତ୍ ଆଜି ନିଆଁ ଲାଗିଯାଇଥିଲା। ଆଉ ସେହି ବିସ୍ଫୋରଣର ମାତ୍ରା ଏତେ ଅଧିକ ଥିଲା ଯେ ଘର ଭିତରେ ଥିବା ତିନି ଜଣ ବାଳକ ଜଳି ଯାଇଥିଲେ। ସେମାନଙ୍କ ମଧ୍ୟରୁ ସତ୍ୟନାରାୟଣ ସାହୁ ଓ ସାଇ ସାହୁଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ସମ୍ବିତ ସାହୁ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ପ୍ରଥମେ ଗୁରୁତର ଅବସ୍ଥାରେ ତିନି ଜଣଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ସତ୍ୟନାରାୟଣ ସାହୁ ଓ ସାଇ ସାହୁଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ସମ୍ବିତ ସାହୁଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ମୃତ ଓ ଆହତ ସମ୍ପର୍କରେ ଭାଇ।
ଗୋଟିଏ ଛୁଆଟିଏ ପୁରା କ୍ରିଟିକାଲି ଇଲ୍ ଅଛି, ଆଉ ଦୁଇଟା ଯାକ ଡେଥ୍ ହେଇଯାଇଛି। 108କୁ ସେମାନେ ସବୁ ଫୋନ୍ କରିଥିଲେ, କଣ୍ଟାକ୍ଟ କରିଥିଲେ, କିନ୍ତୁ 108 ଯେହେତୁ ଡେରି ହେଲା, ଆମ ହସ୍ପିଟାଲର ଆମ୍ବୁଲାନ୍ସକୁ ଇମିଡ଼ିଏଟ୍ ମୁଁ ବନ୍ଦୋବସ୍ତ କରି ପଠାଇ ସାରିଲିଣି।
ଏ ଦୃଶ୍ୟ ହିଁ ବୟାନ କରୁଛି ବିସ୍ଫୋରଣର ଭୟାବହତା ଏବଂ ଭୟାବହତା ହିଁ ପ୍ରମାଣିତ କରୁଛି ଘଟଣା ଘଟିବା ସମୟରେ କ'ଣ ହୋଇଥିବ ମୃତ ଓ ଆହତ ତିନି ଭାଇଙ୍କର ଅବସ୍ଥା।
ତାଙ୍କ ଘରେ ବାଣ ଫାଣ ଥିଲା, ସେ ପିଲାମାନେ ଖେଳୁଥିଲେ, ସେ ବୋଧେ ପିଲା ଲଗେଇଦେଲେ କି କ'ଣ ଏମିତି କିଛି ଜଣାପଡ଼ୁନି। ଜଣାପଡ଼ିଲା ପରେ ସେ ବାରମ୍ବାର ବାଣ ଫୁଟି ଚାଲିଲା। ଫୁଟିଲା ପରେ 5-7 ବଗରା ଘର ଛାତ ଉପରକୁ ଉଡ଼ିଗଲା ଏବଂ ସେ ପିଲାମାନେ ସେ ଭିତରେ ରହିଗଲେ। ଆଉ ତିନି ଜଣ କିଛି ରଖିଥିଲେ, ଛୁଆ ବୋଧେ କ'ଣ ଖେଳିକି ଲଗେଇଦେଲେ କ'ଣ, ଗୋଟେ ଲାଗିଲା ପରେ ସବୁ ଢୋଢା ହେଇକି ଫାଟିଲା।
ତେବେ ସରୋଜଙ୍କ ଘରେ ଗଚ୍ଛିତ ଥିବା ବାଣରେ କେମିତି ଲାଗିଲା ନିଆଁ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।